ଆଉ ମହିଳାମାନେ ହେଲେ ଡାହାଣୀ, ତାଙ୍କୁ ପୁରୁଷ ସମାଜ ଏକତ୍ରିତ କରି କରୁଛନ୍ତି ଗୁଣିଆ। ଆଉ ମହିଳାମାନେ ହେଲେ ଡାହାଣୀ, ତାଙ୍କୁ ପୁରୁଷ ସମାଜ ଏକତ୍ରିତ କରି କରୁଛନ୍ତି ଗୁଣିଆ। ମୁଁ ଲଲାଟେନ୍ଦୁ ମହାନ୍ତି, ବରିଷ୍ଠ ନାଗରିକ ମହାସଂଘ ଭଦ୍ରକ ଜିଲ୍ଲାର ସଭାପତି ତଥା ଫେଲୋସିପ୍ ଅନୁଷ୍ଠାନର ନିର୍ଦ୍ଦେଶକ। ଆଜିର ତ ସେ କାର୍ଯ୍ୟକ୍ରମ ହେଲା ଯେ ଡାହାଣୀ ଉଚ୍ଛେଦର କାର୍ଯ୍ୟକ୍ରମ, which craft ବା which hunting ଯେଉଁଟାକି ଆମେ କହୁଛନ୍ତି, ସେଥିରେ ମୋତେ ଆଜି ରିସୋର୍ସ ପର୍ସନ୍ କରିକି ଡାକିଥିଲେ। ମୁଁ ସମସ୍ତ କାରଣ କହିଲି, କାରଣ ଭୂତ ଆଉ ଡାହାଣୀ ଦୁଇଟା ଅଲଗା ଜିନିଷ, ଲୋକଙ୍କର ଜାଣନ୍ତିନି। ଭୂତ ହେଉଛି ମୃତ ପରେ ଆସେ, ଡାହାଣୀ ହେଉଛି ଜୀବିତ। ଏଗୁଡ଼ିକ କେବଳ ମହିଳାମାନଙ୍କ ପାଖରେ କାହିଁକି ପ୍ରଯୁଜ୍ୟ ହେଉଛି ଆଜି ଥିଲା ମୁଖ୍ୟ। କାହିଁକିନା ମହିଳାମାନଙ୍କର ଯେଉଁ ଦୁର୍ବଳ, ତାଙ୍କର ଯେଉଁ ହରମୋନ୍ ସେନ୍ସିଟିଭ୍ ଥାଏ, ତା ଭିତରେ ପଶିଯାଏ। ଏଇଟା ବୈଜ୍ଞାନିକ କାରଣ ଅଛି। ପୁରୁଷ କେନ୍ଦ୍ରିକ ସମାଜରେ ପୁରୁଷମାନେ ଭାବନ୍ତି ଏଇଟା ସେ କରିଦେବେ। ଯେପର୍ଯ୍ୟନ୍ତ ନାରୀକୁ ସେ ଶାସନ କରି ଚାଲିଛନ୍ତି, ଡାହାଣୀ ମଧ୍ୟ ତନ୍ମଧ୍ୟରୁ ଗୋଟେ। ଯେପରି ଶଙ୍ଖା ସିନ୍ଦୁର କହିଦିଅନ୍ତି, ତୁମେ ପୂର୍ବ ମାନେ ଜନ୍ମରେ ସ୍ୱାମୀକି ସେବା କରିବ, ସାତ ଜନ୍ମର ସ୍ୱାମୀ, ସ୍ୱାମୀ ହେଉଛି ଦ୍ୱିତୀୟ ଈଶ୍ୱର। ସେହିପରି ଭାବରେ ସବୁକିଛି ନାରୀ ପାଖରେ ପ୍ରୟୋଗ ହେଇଛି, କିନ୍ତୁ ନାରୀ ଯେ ଶକ୍ତିମୟୀ ସେଟା ଜାଣିନାହାନ୍ତି। ସେଇ ଶକ୍ତିମୟର ସଚେତନତା କରିବା ପାଇଁ ଏ ଡାହାଣୀ ଉଚ୍ଛେଦ କରେ। ଡାହାଣୀ ନାହାନ୍ତି, ଅନ୍ଧବିଶ୍ୱାସ। ସେଟା ଗୋଟେ ଏକ୍ସଗାରେସନ୍ ଅଫ୍ କ୍ୟାରେକ୍ଟର। ମଣିଷ ଭିତରେ ପାଗଳ ଯେମିତି କହନ୍ତି, ପାଗଲପନ ତା ଭିତରେ ଯେଉଁ ପଶିଯାଏ, ତାର ଯେଉଁ ହରମୋନ୍ସ ଅଛି, ସେ ହରମୋନ୍ ଭିତରେ ପଶିଯାଏ। ନାରୀ ଯେମିତି ଗୋଟେ ନାରୀ, ସବୁ ନାରୀ କ'ଣ ଜନ୍ମଦାତ୍ରୀ ହେଇପାରୁଛନ୍ତି? କିନ୍ତୁ ଜଣେ ବାଞ୍ଝ କାହିଁକି ହେଇଯାଉଛି? ତାର ହରମୋନ୍ କମ୍। ଜଣକୁ ଡାଇବେଟିସ୍ କାହିଁକି ହେଉଛି? ତାର ଇନ୍ସୁଲିନ୍ ପ୍ରଡ୍ୟୁସ୍ ହେଉନି। ସେହିପରି ଯେଉଁ ଯେଉଁ ମହିଳାମାନଙ୍କର ତାଙ୍କର ହରମୋନ୍ରେ ଇୟର୍ ଡ୍ରମ୍ରେ ପରିଣତ ନ ହୁଏ, ତାଙ୍କ ଭିତରେ ସବୁ ଅବଚେତନ ମନରେ ସବୁ ଜିନିଷ ପଶିଯାଏ। ତାକୁ ଡାହାଣୀ କୁହନ୍ତୁ, ଚିରକୁଣି କୁହନ୍ତୁ, ସବୁ କିଛି କୁହନ୍ତୁ, ହତ୍ୟାକାରୀ କୁହନ୍ତୁ, ସିଏ ଏକ ମାନେ ତା ଭିତରେ ଗୋଟେ ଏନର୍ଜି ପଶି ଆସେ। ସେ ଏନର୍ଜିରେ ସିଏ ଅଲଗା ରକମର କ୍ରିଏଟ୍ କରେ, ନେଗେଟିଭ୍ ଆପ୍ରୋଚ୍। ଅନେକ ଲୋକ ପଜିଟିଭ୍ ଆପ୍ରୋଚ୍ କରି ଖୁନ୍ ବି କରନ୍ତି, ବିଷ ବି ଦିଅନ୍ତି। ଡାହାଣୀ ଯେ ନେଗେଟିଭ୍ ଆପ୍ରୋଚ୍, ଯେଉଁଟାକି ମହିଳାମାନଙ୍କ ଭିତରେ ପ୍ରକୃତ, କିନ୍ତୁ ମହିଳା ହେଉଛି ୱିକ୍। ପୁଣି ସେ ୱିକ୍ରେ ଆହୁରି ବଡ଼ ୱିକ୍ ହେଉଛି କ'ଣ? କେଉଁ ମହିଳା ନା ବିଧବା ମହିଳା, କେଉଁ ମହିଳା ନା ଗରିବ ମହିଳା, କେଉଁ ମହିଳା ଆଦିବାସୀ ମହିଳା, ଚାଲାକ ବାଲା ହେବନି। ଆଉ ମହିଳାମାନେ ହେଲେ ଡାହାଣୀ, ତାଙ୍କୁ ପୁରୁଷ ସମାଜ ଏକତ୍ରିତ କରି କରୁଛନ୍ତି ଗୁଣିଆ। ଡକ୍ଟର ହେଲେ ପୁରୁଷ, ମାନେ ଭିକ୍ଟିମ୍ ହେଲା ଡାହାଣୀ। ଏଇ ଡାହାଣୀଟାକୁ ଉଠେଇବାକୁ ପଡ଼ିବ। ଏଟାକୁ ଅନ୍ଧବିଶ୍ୱାସ। ଗାଁ ଗହଳିରେ ସଚେତନତା କରିସାରିଲା ପରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ ସଚେତନତା ଏଇ ମହିଳାମାନେ କରିବେ ଏବଂ ମହିଳାମାନେ ସକ୍ଷମ ହୋଇପାରିବେ ଏବଂ ସେମାନେ କାମିୟାବ ହେବେ ଏବଂ ଡାହାଣୀଟାକୁ ଉଚ୍ଛେଦ।